ଜିଲ୍ଲା ରଣପୁର ବ୍ଲକରେ ଶାଗମାଛ ଦରରେ ବିକ୍ରି ହେଉଛି ଗେଣ୍ଡୁଫୁଲ। ଲାଭ ମିଳିବା ତ ଦୂରର କଥା, ଗେଣ୍ଡୁଫୁଲ ଚାଷରୁ ଚାଷୀଙ୍କୁ ମୂଳଧନ ମିଳୁନଥିବା ଅଭିଯୋଗ ହୋଇଛି। ଶୀତଳ ଭଣ୍ଡାର ନଥିବାରୁ ଅମଳ ଫୁଲକୁ ସଂରକ୍ଷଣ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ସେପଟେ ରଣପୁର ଉଦ୍ୟାନ ବିଭାଗର ଉଦାସୀନତା ଚାଷୀଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଉଛି। କ୍ଷେତରେ ଏକର ଏକର ଗେଣ୍ଡୁଫୁଲର ସମ୍ଭାର। ଯିଏ ସେହି ବାଟ ଦେଇ ଯାଉଛି, ଫୁଲ ବଗିଚାରେ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହ ଫୁଲ କିଣିବାକୁ ଘଡ଼ିଏ ଅଟକି ଯାଉଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବଜ୍ରକୋଟ ଗାଁର 20ଟି ପରିବାର ଗେଣ୍ଡୁ ଫୁଲ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଓଡ଼ିଶାରେ ଚାରା ମିଳୁନଥିବାରୁ ସେମାନେ କଲିକତାରୁ ଚାରା ଆଣି ରଣପୁରରେ ଚାଷ କରିବାକୁ ବାଧ୍ୟ ହେଉଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 20 ବର୍ଷ ହେବ ଚାରା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗେଣ୍ଡୁଫୁଲ ଚାଷୀ। କେବଳ ଚାରା ସମସ୍ୟା ନୁହେଁ, ସରକାରୀ ପ୍ରୋତ୍ସାହନ ଅଭାବରୁ ଗେଣ୍ଡୁଫୁଲ ଚାଷ ପ୍ରତି ମୁହଁ ଫେରାଉଛନ୍ତି ଚାଷୀ।
ଫୁଲ ଯେଉଁ ବିକ୍ରି ହେବା ପାଇଁ ସିଜିନ୍ ଟାଇମ୍ରେ ଭଲ ବେପାର ହେଉଛି। ଆଉ ଏଠି ପୁଷ ମାସରେ କିଛି ବେପାର ହେଉନି। ଏଥିରେ ଶସ୍ତାରେ ବିକୁଛୁ। ଆଉ ଯୋଗାଯୋଗ ଯେଉଁଠି ଯେ ଆସିକି ନେଉଛନ୍ତି, ଆଉ ଯେଉଁଠି ଦୂର ବାଟିଆ ହେଉଛି, ଫୋନ୍ ପେରେ ପଇସା ଛାଡ଼ୁଛନ୍ତି। ଆମେ ଗାଡ଼ି ସୁବିଧା ଥିଲେ ଫୁଲ ପଠାଇ ଦେଉଛୁ। ଏଇ ପ୍ରକାର ସୁବିଧାରେ ଏହାକୁ ଏମିତି।
ମାଆଙ୍କର ମାର୍ଗଶିର ମାସରେ ଗୁରୁବାର ପ୍ରତି ଚାଷୀ ଭାଇମାନେ ଆମେ ଫୁଲ କରୁ। ଭଲ ସଫିସିଏଣ୍ଟ ଫୁଲ ଫୁଟେ, ବେପାର ବି ଭଲ ହୁଏ। ଆଉ ରହିଲା ଆମର ମାଘ ମାସଠୁ, ସରସ୍ୱତୀ ପୂଜାଠୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ସିଆଡ଼ିକି ହେଲେ ଟିକେ ଭଲ ବେପାର ହେବ ଆଉ।
ଅମଳ ହେଉଥିବା ଏକର ଏକର ଫସଲକୁ ଦୀର୍ଘଦିନ ଧରି ସୁରକ୍ଷା ଦେବା ଚାଷୀଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଶୀତଳ ଭଣ୍ଡାର ନଥିବାରୁ ବର୍ଷା ଓ କୁହୁଡ଼ି ଦାଉରୁ ଫୁଲକୁ ସୁରକ୍ଷା ଦେବା ଅସମ୍ଭବ ହୋଇପଡ଼ିଛି। ଧାର କରଜ କରି ଗେଣ୍ଡୁ ଫୁଲ ଚାଷ କରିଥିବା ଚାଷୀକୁ ବିଭିନ୍ନ ସମୟରେ କ୍ଷତି ସହିବାକୁ ପଡୁଛି। ଫୁଲ ଚାଷରୁ ଲାଭ ମିଳିବା ତ ଦୂରର କଥା, ଅନେକ ସମୟରେ ଚାଷରେ ଖଟାଯାଇଥିବା ମୂଳଧନ ମିଳୁନଥିବା ଅଭିଯୋଗ ହୋଇଛି।
ଯିଏ ନେବା କଥା ଏଇଠୁ ନିଅନ୍ତି, ନହେଲେ ନାହିଁ। ଯେତେବେଳେ ଦେବା କଥାକୁ ବେପାରୀଙ୍କୁ ଦିଆଯାଏ। ଯଦି ଡଲ୍ ସିଜନରେ ଯଦି ଫୁଲ ନ ରୁହେ, ପଚା ହୁଏ। ସରକାରଙ୍କର କିଛି ଯଦି ଶୀତଳ ଭଣ୍ଡାର ଉପରେ ଟିକେ ସାହାଯ୍ୟ ଆମକୁ ମିଳନ୍ତା, ତାହେଲେ ଆମେ ବହୁତ ଉପକୃତ ରୁହନ୍ତୁ।
ଏଠି ଚାଷୀମାନଙ୍କର ଉଚିତ ପ୍ରାପ୍ୟ ମିଳିପାରୁନାହିଁ। ଚାଷୀମାନେ ସୁନ୍ଦର ଭାବରେ ସତେଜ ଫୁଲ ଗୁଡ଼ିକ ପୁରା ବାରିରୁ ତୋଳିକି ଆଣିକି ବହୁତ କମ୍ ଦରରେ ଦେଇପାରୁଛନ୍ତି, କାରଣ ଏଠି ବିକ୍ରି ବଟାର ଭଲ ସୁବିଧା ନାହିଁ। ଯଦି ଆପଣ ପ୍ରୟାସ କରିପାରନ୍ତେ, ତାହେଲେ ଗୋଟେ ସୁନ୍ଦର ପଦକ୍ଷେପ ହେଇପାରନ୍ତା, ଚାଷୀମାନଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେଇପାରନ୍ତା।
ସେପଟେ ରଣପୁର ଉଦ୍ୟାନ ବିଭାଗ ଚାଷୀଙ୍କ ସମସ୍ୟା ପ୍ରତି ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି। କୃଷି ଅଧିକାରୀ ନା କାର୍ଯ୍ୟାଳୟକୁ ଆସୁଛନ୍ତି, ନା ଚାଷୀଙ୍କ ଦୁର୍ଦ୍ଦଶାରେ ଛିଡ଼ା ହେଉଛନ୍ତି। ତେବେ କେବେ ସୁଧୁରିବ ଏହି ଗେଣ୍ଡୁଫୁଲ ଚାଷୀଙ୍କ ସମସ୍ୟା, ତାହା ଦେଖିବାକୁ ବାକି ରହିଲା। ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।